ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୀନାଗିରି ଆପଣଙ୍କୁ ସ୍ୱାଗତ କରୁଛି। ମା ଲକ୍ଷ୍ମୀ ଏବଂ ଭଗବାନ କୁବେରଙ୍କ ଆଶୀର୍ବାଦ ପାଇଁ ଧନତେରସରେ କ'ଣ ଉପାୟ କରିବା, ଆସ ଜାଣିବା। ଦୀପାବଳିରେ ଶ୍ରୀ ଗଣେଶ, ମା ଲକ୍ଷ୍ମୀ ଏବଂ ଭଗବାନ ଧନତେରସକୁ ପୂଜା କଲେ ଅନ୍ନଧନରେ କୌଣସି ଅଭାବ ରହେ ନାହିଁ। ସନାତନ ଧର୍ମରେ ଦୀପାବଳିକୁ ଆଲୋକର ପର୍ବ ଏବଂ ମା ଲକ୍ଷ୍ମୀଙ୍କ ପୂଜା ଏବଂ କୁବେରଙ୍କ ପୂଜା ଧୁମଧାମରେ ମନାଯାଏ। କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀରେ ଧନତେରସ ଏବଂ ଅମାବାସ୍ୟାରେ ଦୀପାବଳି ପାଳନ କରାଯାଏ। ଏଥର ଧନତେରସ ଅକ୍ଟୋବର ମାସ 29 ତାରିଖ ମଙ୍ଗଳବାରରେ ପଡ଼ୁଛି ଏବଂ ଦୀପାବଳି 31 ତାରିଖ ଗୁରୁବାରରେ ପଡ଼ୁଛି। ଦୀପାବଳି ଦିନ ଶ୍ରୀ ଗଣେଶ, ମାତା ଲକ୍ଷ୍ମୀ ଏବଂ ଭଗବାନ କୁବେରଙ୍କୁ ପୂଜା କଲେ ଅନ୍ନଧନରେ କୌଣସି ଅଭାବ ରହେ ନାହିଁ। ଦୀପାବଳି ପୂର୍ବରୁ ଘର ଦ୍ୱାର ସବୁ ସଫାସୁତୁରା କରିବା ଉଚିତ। ଯେତେ ସଫାସୁତୁରା ରଖିଲେ ମା ଖୁସି ହୁଅନ୍ତି ଏବଂ ପୂଜା କରିବା ପୂର୍ବରୁ ଘରର ଯେତେ ସବୁ ଅଳିଆ ଆବର୍ଜନା ସବୁ ସଫା କରିବା ଉଚିତ ଏବଂ ଘରରେ ଯେତେ ଭଙ୍ଗା ଜିନିଷ, ଭଙ୍ଗା ପାତ୍ର, ଭଙ୍ଗା ମୂର୍ତ୍ତି, ଭଙ୍ଗା ବାସନ ଏବଂ ଅଚଳ ଘଡ଼ି, ଏସବୁ ଜିନିଷ ଘରୁ ବାହାର କରିଦେବା ଉଚିତ। ଏସବୁ ଜିନିଷ ଘରେ ରହିଲେ ଘରେ ରାହୁ ଦୋଷ ଲାଗେ ଏବଂ ବାସ୍ତୁ ଦୋଷ ମଧ୍ୟ ଲାଗେ। ଧନତେରସ ମଙ୍ଗଳବାର 29 ତାରିଖ, ଏହି ଦିନ ସୁନା, ରୂପା କିମ୍ବା ପିତ୍ତଳ କଂସା ଘର ସାମଗ୍ରୀ କିମ୍ବା ପିତ୍ତଳ କଂସାରେ ଦେବଦେବୀଙ୍କ ମୂର୍ତ୍ତି କିଣିପାରିବେ। କିଣିଲେ ଶୁଭ ହୁଏ। ମାଆଙ୍କର ଅତି ପ୍ରିୟ ଗୋଲାପ ପତର, ତେଣୁ ଟିକିଏ ଗଙ୍ଗା ଜଳ ଆଉ ଗୋଲାପ ପତ୍ର ପକାଇ ମାଆଙ୍କୁ ଗୋଟିଏ ଓଦା କପଡ଼ାରେ ପୋଛି ପାଛି ଦେଇ ମାଆଙ୍କ ପୂଜା କରିବା ଉଚିତ। ଯାହା ଭୋଗ ପାଇବେ, ମାଆଙ୍କୁ ମଧ୍ୟ ଲଗାଇ ପାରିବେ। ଠାକୁର ଘରେ ମୁରୁଜ ପକାଇ, ଦୀପ ଲଗାଇ ପୂଜା କରିବେ। ଆଉ ମାଆଙ୍କୁ ପ୍ରସନ୍ନ କରିବା ପାଇଁ ଆଉ ଗୋଟିଏ ଉପାୟ ମଧ୍ୟ କରିପାରିବେ। ମାଆଙ୍କର ଅତି ପ୍ରିୟ ପାନ। ପ୍ରଥମେ ଗୋଟିଏ ପାନ ନେବା, ସେଥିରେ ଦୁଇଟି ଗୁଜୁରାତି ଏବଂ ଗୋଟିଏ ଗୋଟା ଗୁଆ ଏବଂ ତିନୋଟି ଲବଙ୍ଗ ନେବା। ତିନୋଟି ଲବଙ୍ଗ, ଯେଉଁ ଲବଙ୍ଗର ମୁଣ୍ଡରେ ଫୁଲ ଥିବ ସେଇ ଲବଙ୍ଗ ନେବା ଏବଂ ଯେକୌଣସି ଗୋଟିଏ ଫୁଲ ସେଥିରେ ରଖି ପ୍ରଥମେ ଗଣେଶଙ୍କ ନାମରେ ଅର୍ପଣ କରିବା। ପ୍ରଭୁ ଶ୍ରୀ ଗଣେଶ, ମୋ ପୂଜାରେ ସନ୍ତୁଷ୍ଟ ହୁଅନ୍ତୁ ପ୍ରଭୁ, ଏବଂ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଏହି ପାନଟିକୁ ଘରେ ଠାକୁରର ଥିବା ଗଣେଶ ମୂର୍ତ୍ତି କିମ୍ବା ଗଣେଶ ଫଟୋ ପାଖରେ ନେଇ ରଖିଦେବା। ପ୍ରଭୁ ଶ୍ରୀ ଗଣେଶ ଆମ ସର୍ବମଙ୍ଗଳ କରନ୍ତୁ ଏବଂ ପୂଜାରେ ଦୋଷାଦୋଷ ଥିଲେ ପ୍ରଭୁ କ୍ଷମା କରନ୍ତୁ। ଆମେ ଅଧମ, କିଛି ପୂଜା ଜାଣିନାହୁଁ, ଆମ ପୂଜାରେ ସନ୍ତୁଷ୍ଟ ପ୍ରଭୁ ହୁଅନ୍ତୁ। ଆଉ ଗୋଟିଏ ପାନ ମଧ୍ୟ ଆଣିବା, ସେଥିରେ ମଧ୍ୟ ଗୋଟିଏ ଗୋଟା ଗୁଆ ଆଉ ଦୁଇଟି ଗୁଜୁରାତି ଏବଂ ତିନୋଟି ଲବଙ୍ଗ ଏବଂ ଗୋଟିଏ ଫୁଲ ଦେଇ ତାକୁ ମାଆଙ୍କୁ ମଧ୍ୟ ଅର୍ପଣ କରିବା। ମା, ମୋ ମନୋକାମନା ପୂରଣ କରନ୍ତୁ, ମୋ ଘରେ ଧନ ଧାନ୍ୟ ପରିପୂର୍ଣ୍ଣ ହେଉ, ମୋ ପ୍ରତି ଆପଣଙ୍କର ଆଶୀର୍ବାଦ ରହୁ। ଏହା ମାଆଙ୍କୁ ଆମେ ଜଣାଇ ମାଆଙ୍କ ପାଖରେ ଏଇ ପାନଟି ମଧ୍ୟ ରଖିଦେବା। ମା ଲକ୍ଷ୍ମୀ ନିଶ୍ଚୟ ସନ୍ତୁଷ୍ଟ ହେବେ ଏବଂ ଭଗବାନ କୁବେରଙ୍କୁ ମଧ୍ୟ ଭକ୍ତିର ସହିତ ପୂଜା କରି ଡାକିବା। ଭଗବାନ କୁବେର ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ରହିଲେ ଧନର କୌଣସି ଅଭାବ ରହିବ ନାହିଁ, ସବୁ ଦୁଃଖ ଦୂର ହୁଏ। ଦୀପାବଳି ହେଲା ଆଲୋକର ପର୍ବ। ମାଆଙ୍କ ପାଖରେ ଠାକୁର ଘରେ ମୁରୁଜ ପକାଇ ଆଉ ଦୀପ ଲଗାଇ, ସବୁ ଦୀପମାନ ଜାଳି ସବୁ ପୂଜା କରିବା ଉଚିତ। ଆଉ ଯେଉଁ ସ୍ଥାନରେ ଅନ୍ଧାର ଅଛି, ସେ ସ୍ଥାନରେ ମଧ୍ୟ ବଲ୍ବ କିମ୍ବା ଦୀପ ଦ୍ୱାରା ଆଲୋକିତ କରିବା ଉଚିତ ଏବଂ ଚାରିଆଡ଼େ ମଧ୍ୟ ଦୀପ ଜାଳି ସବୁଆଡ଼େ ଆଲୋକିତ କରିବା ଉଚିତ। ସମସ୍ତେ ତ ଧନତେରସରେ ସୁନା ରୂପା କିଣିପାରିବେନି, ତେଣୁ ଧନତେରସରେ ଝାଡ଼ୁ, ଲୁଣ, ଧଣିଆ ଏବଂ ମାଟି ଦୀପ କିଣିଲେ ଶୁଭ ମଧ୍ୟ ହୋଇଥାଏ। ମା ଲକ୍ଷ୍ମୀଙ୍କର ପ୍ରିୟ ହେଲା ଝାଡ଼ୁ, ତେଣୁ ଝାଡ଼ୁ କିଣିଲେ ଅତି ଶୁଭ ହୋଇଥାଏ। ଏହି ଅମାବାସ୍ୟାରେ ମା କାଳୀଙ୍କୁ ମଧ୍ୟ ପୂଜା କରାଯାଏ। ତେଣୁ ଶନିଙ୍କର କୋପଦୃଷ୍ଟି ପାଇଁ ଏହି ଦିନ କୌଣସି କଳା ଲୁଗା କିମ୍ବା କଳା ସାର୍ଟ ପ୍ୟାଣ୍ଟ, କଳାରେ ଲୁଗାପଟା କିଛି କିଣିବା ଉଚିତ ନୁହେଁ ଏବଂ ଲୁହାରେ ତିଆରି କୌଣସି ଛୁରୀ କିମ୍ବା କଇଁଚି, ଛୁରୀ, ଧାରୁଆ ଜିନିଷ କିଛି କିଣିବା ମଧ୍ୟ ଉଚିତ ନୁହେଁ। ଏସବୁ ଜିନିଷ କିଣିଲେ ଅଶୁଭ ହୋଇଥାଏ। ଷ୍ଟିଲ୍ କୌଣସି ବାସନ ମଧ୍ୟ କିଣନ୍ତୁ ନାହିଁ। ଷ୍ଟିଲ୍ ଜିନିଷ କିଣିଲେ ରାହୁ ଦୋଷ ମଧ୍ୟ ଲାଗିଥାଏ। ଏଇସବୁ ଜିନିଷ ଆପଣ ଧନତେରସରେ ଘରକୁ ଆଣିପାରିବେ। ଦେଖନ୍ତୁ, ଲୁଣ, ଦୀପ, ମାଟି ତିଆରି ଦୀପ ଆଉ ଝାଡ଼ୁ ଏବଂ ଧଣିଆ ମଧ୍ୟ କିଣିକିନି ଆଣିପାରିବେ। ମଙ୍ଗଳବାର 29 ତାରିଖରେ ମଧ୍ୟ ପଡ଼ୁଛି ଯମ ଦୀପଦାନ। ତେଣୁ ସନ୍ଧ୍ୟା ସମୟରେ ଘରର ବାହାରେ ଗୋଟିଏ ଦୀପରେ ରାଶି ତେଲ କିମ୍ବା ସୋରିଷ ତେଲ ଦେଇ ଦୀପଟିଏ ଜାଳି ଭୋଗ ଟିକିଏ ଦେଇ ଯମରାଜାଙ୍କୁ ଦୀପ ଆଉ ଭୋଗ ଦେଇ ଡାକିଲେ ପରିବାରର ସମସ୍ତଙ୍କର ମଙ୍ଗଳ ହୋଇଥାଏ। ପରିବାରର ମଙ୍ଗଳ ପାଇଁ।